Hello friends, welcome to our botany class. ତ ଆମେ ଆଜି ପଢ଼ିବା diversity of angiosperms on the basis of nature of stem. ଷ୍ଟେମ୍ର nature, stem ମାନେ କାଣ୍ଡ, ଷ୍ଟେମ୍ର ନେଚର ହିସାବରେ ଆମର ଏଞ୍ଜିଓସ୍ପର୍ମସ୍ କେତେ ପ୍ରକାରର ଦେଖିବା। So you can see it on the basis of nature of stem, angiosperms are of four types. କେତେ types? ଚାରି type. First ଅଛି erect, then creepers, third trailer, final climbers. Okay, ତ ଗୋଟି ଗୋଟି କରି ପଢିବା ଆଉ ଜାଣିବା ତାଙ୍କ ବାବଦରେ। Okay, so erect, what do you mean by erect? Erect ମାନେ ସିଧା। କ'ଣ? They grow upright, ସେମାନେ ସିଧା ଉପରକୁ ବଢିଥାନ୍ତି, upright. Their stem is strong and they can stand straight on the soil. ମାଟି ଅଛି, ମାଟିରେ ସେମାନେ stand କରିପାରିବେ strongly. Okay. Then maximum trees, shrubs and some herbs are erect. ତ maximum plants, ଏଇଟା ମନେ ରଖିବା, maximum plants ଆମର herbs ହଉ, shrubs ହଉ କି tree ହଉ, ଏଇଟା herbs mistake ହେଇଯାଇଛି, herbs are erect. Okay, ତ ଏଇଠି ଗୋଟେ picture ଅଛି, ଦେଖନ୍ତୁ, stem erect ଅଛି ନା ନାଇଁ? Stem ସିଧା ଅଛି ନା ନାଇଁ? Yes, ଏଇଟା soil ସାଙ୍ଗେ erect ହେଇକି grow କରୁଛି, ସିଧା ଉପରକୁ ବଢିଛି। ଓକେ, ନେକ୍ସଟ ଏକ୍ଜାମ୍ପଲ କିଛି ନେଇଯିବା ୟାର କିଛି ଏକ୍ଜାମ୍ପଲ୍ସ ଅଛି ନାଇଁ, ଆମେ ନେଇପାରିବା mango, Mangifera indica, mango tree ନେଇପାରିବା, ବନିଆନ ଟ୍ରି ନେଇପାରିବା। ଓକେ, କାହିଁକି ଯାହାର ସବଳ କାଣ୍ଡ ଥିବ ବା ଷ୍ଟେମ୍ଟା ଷ୍ଟ୍ରେଟ୍ ବା ଇରେକ୍ଟ ଥିବ, ଠିକ ଅଛି। ଓକେ, ନେକ୍ସଟ ଯିବା ଆମେ creepers. What do you mean by creepers? Creep ମାନେ actually generally one type of ଗୁରୁଣ୍ଡିବା ସାଙ୍ଗେ ସମାନ, ଗୁରୁଣ୍ଡିବା ଭଳିଆ। They have trailing stem. Trailing stem ମାନେ ତାଙ୍କ stem କ'ଣ? ତାଙ୍କ stem strong ନୁହଁ, weak stem। ସେମାନେ soil surface ରେ ବା ground ରେ horizontally ଥାନ୍ତି। Having roots throughout its length. ଏଇଟା important. Creepers ର କ'ଣ ଥାଏ? ତାଙ୍କ roots throughout distance length. ସେ stem ର ବା creeper ର କ'ଣ ହୁଏ? ଏଇଟା ଯଦି creeper ହେଲା ତାହେଲେ ତାର ବଡିର throughout stem ଥିବ। ଟିକେ ଏଇଟା creeper, ଏଇଟା ମନେକର ଗୋଟେ creeper। ଓକେ, ତାର ବଡି ସାରା ଷ୍ଟେମ୍ ଥିବ, ତ କୋଉଠି, ସରି, ବଡି ସାରା ରୁଟ୍ ଥିବ, କୋଉଠି ରୁଟ୍ ଥିବ? ଏଇଟା ମନେକର ନୋଡ୍ସ, ଏ ଗାର ମାନେ ନୋଡ୍ସ। ଓକେ, ତାର ନୋଡ୍ସରେ ସବୁଆଡ଼େ ରୁଟ୍ ଥିବ, ଆଡଭେଣ୍ଟିଟିୟସ୍ ରୁଟ୍। ଓକେ, କ୍ରିପର୍ସ କାହାକୁ କହିବା? ଏମାନେ ଗୋଟେ ଟାଇପର ଲତା ଟାଇପର ନାଇଁ କି, ଏମାନେ ତାଙ୍କର ଟ୍ରେଲିଂ ଷ୍ଟେମ୍ ଥାଏ ଆଉ ତାଙ୍କର ଶରୀର ସାରା କ'ଣ ହୁଏ? ନୋଡ୍ସ ମାନଙ୍କରେ ଆମେ ରୁଟ୍ ପାଇବା। Okay, leaf emerges from nodes. ଏ ନୋଡରୁ ଲିଫ୍ ବି ବାହାରିବ, ନୋଡରୁ ଲିଫ୍ ବି ବାହାରିବେ। And they have weak and long and thin stem. ତାଙ୍କର stem ମାନେ କ'ଣ ଥିବେ? Weak ଥିବେ, ଦୁର୍ବଳ ଥିବେ, ସେମାନେ ଷ୍ଟ୍ରେଟ୍ ହେଇ ଠିଆ ହେଇପାରିବେନି। ଦେନ୍ ସେମାନେ କ'ଣ ଥିବେ? ଲଙ୍ଗ ଥିବେ ଆଉ ଥିନ୍ ଥିବେ, ସେଥିଲାଗି ସେମାନେ କ୍ରିପ୍ କରନ୍ତି ଅନ୍ the soil. ଠିକ୍ ଅଛି। ଦେନ୍ ଲିଭ୍ସ ମାନେ କୋଉଠୁ ବାହାରେ? ଲିଭ୍ସ ମାନେ ନୋଡ୍ସରୁ ବାହାରେ, from the axil of branches. Okay, ତ ଆଡଭେଣ୍ଟିଟିୟସ୍ ମୁଁ ଯାହା କହିଲି, adventitious roots arise from the nodes throughout the length. ତାଙ୍କ ବଡି ସାରା କ'ଣ ଥିବ? ଯୋଉଠି ବି ନୋଡ୍ସ ଥିବ ସେଇଠି ଚେର ବାହାରିଥିବ। Okay, you can see here, students, these are adventitious roots from nodes and it is throughout the body. Okay, I hope you understood. Example, Oxalis cynodon. What is Cynodon? Cynodon ହେଲା ଆମ ଦୁବ ଘାସ। ତ ଆମେ ଦୁବ ଘାସ ଦେଖିଥିବା, ଦୁବ ଘାସ ଏମିତି ଏମିତି ଥାଏ, ସେଇଟା କିନ୍ତୁ ମାଡ଼ି ମାଡ଼ି ଯାଇଥାଏ। ଯୋଉଠି ନୋଡ୍ ଥିବ ସେଇଠି ଗଣ୍ଠି ଭଳିଆ ମାନେ ମାଟିରେ ଲାଗି ଯାଇଥିବ ଆଡଭେଣ୍ଟିଟିୟସ୍ ରୁଟ୍ସ ମାନେ। ଓକେ।
ତ ୟାକୁ କହିବା ଆମେ କ୍ରିପର୍ସ। କ୍ଲିୟର? ଓକେ, ନେକ୍ସଟ ଆସିଲେ ଆମେ ଟ୍ରେଲର୍ସକୁ। ଟ୍ରେଲରରେ କ'ଣ ଅଛି? They have stems sprawling on the ground. Sprawling ମାନେ ବି ଆକ୍ଚୁଆଲି ମାନେ ଗୁରୁଣ୍ଡିବା ସାଙ୍ଗେ ସମାନ, creeping on the ground with the help of adventitious roots. ତାଙ୍କର adventitious roots ଥାଏ। These plants are like creepers with the difference that they don't have adventitious roots at nodes. ଏମାନେ ବି କ୍ରିପର ଭଳିଆ, ଏମାନେ ବି ମାନେ ଇଏ ଥାନ୍ତି, ଗ୍ରାଉଣ୍ଡରେ ଥାନ୍ତି, ତାଙ୍କର ୱିକ୍ ଷ୍ଟେମ୍ ଅଛି, କିନ୍ତୁ ଓନ୍ଲି ଡିଫରେନ୍ସ କ'ଣ, ତାଙ୍କର adventitious root throughout the body ନଥାଏ ବା ଇଣ୍ଟର ନୋଡ୍ସ, ସରି, ନୋଡ୍ସ ମାନଙ୍କୁ ତାଙ୍କର ଆଡଭେଣ୍ଟିଟିୟସ୍ ରୁଟ୍ସ ନଥାଏ। Okay, trailers are of two types, procumbent and decumbent. Procumbent and decumbent, two types of trailers. First କ'ଣ ହେଲା? Procumbent ର stem ଟା completely, ଏଇଟା ଯଦି ଆମର ଯଦି ଗ୍ରାଉଣ୍ଡ ଅଛି ଏଇଟା, ତ ପ୍ରୋକମ୍ବେଣ୍ଟରେ କ'ଣ ହବ? ପ୍ରୋକମ୍ବେଣ୍ଟରେ କମ୍ପ୍ଲିଟଲି ସେ ଗ୍ରାଉଣ୍ଡ ଉପରେ ହିଁ ରହିଲା। ଓକେ, କିନ୍ତୁ ଯଦି ଡିକମ୍ବେଣ୍ଟ ହବ, କ'ଣ ହବ? ଡିକମ୍ବେଣ୍ଟ ହେଲେ ଏଇଟା ଗ୍ରାଉଣ୍ଡ ହେଲା, ଗ୍ରାଉଣ୍ଡ ହେଲା, ଗ୍ରାଉଣ୍ଡ ଉପରେ କ'ଣ ହବ? ସେ ବଢି ଚାଲିଥିବ, କିନ୍ତୁ ତାର ଏପେକ୍ସଟା ଟିକେ ଉପରକୁ ଥିବ। ଓକେ, ଏକ୍ଜାମ୍ପଲ ଅଛି ବାସେଲା। ବାସେଲା ହେଲା ଆମର ପୋଇ, ଆଉ ଲିଣ୍ଡରବର୍ଜିଆ ଗୋଟେ ପ୍ଲାଣ୍ଟ, ଫ୍ଲାୱାର ପ୍ଲାଣ୍ଟ। ସେଠିରେ କ'ଣ ହୁଏ? ତାର ଆପେକ୍ସଟା, ଖାଲି ଆପେକ୍ସଟା ଟିକେ ଉପରକୁ ବଢ଼ିଥିବ, ନହେଲେ ଟୋଟାଲ ବଡି କ'ଣ ଥିବ? ଗ୍ରାଉଣ୍ଡ ସାଙ୍ଗରେ, ମାନେ ସର୍ଫେସ୍ ଅଫ୍ ସଏଲ୍, ସଏଲ୍ ସର୍ଫେସରେ ଲାଗିକି ରହିଥିବ। Okay, then climbers. Climbers, କ୍ଲାଇମ୍ବରୁ ଜଣାପଡ଼ୁଛି କ୍ଲାଇମ୍ବ ମାନେ ଚଢ଼ିବା, ତ ଏମାନେ ଚଢ଼ୁଥିବେ। ୟେସ୍, ସେମାନେ ଚଢ଼ନ୍ତି। These plants with weak stem climb on some support by means of tendrils, petioles, spines, adventitious roots, etc. ତ ଏ ପ୍ଲାଣ୍ଟସ୍ ମାନେ କ'ଣ କରନ୍ତି? ଅନ୍ୟ କୌଣସି କିଛି ଗୋଟେ ସପୋର୍ଟ ମିଳିଲେ ତାଙ୍କୁ, ସେ ସପୋର୍ଟ ଉପରେ ଏମାନେ ବଢ଼ିଯାଆନ୍ତି। ମନେକର ଏଠି ଗୋଟେ ଗଛ ଅଛି, କିଛି ଗୋଟେ ବାଡ଼ି ଅଛି, ତ ଏମାନେ କ'ଣ କରିବେ? ତାଙ୍କର ଡିଫରେଣ୍ଟ ଥିଙ୍ଗସ୍ ଅଛି, ତାକୁ ୟୁଜ୍ କରିକି ଗଛ ଉପରେ ଉପରେ ବଢ଼ିଯିବେ। ଓକେ, ତ କ'ଣ କ'ଣ ୟୁଜ୍ କରନ୍ତି? କେତେ ଜଣ ୟୁଜ୍ କରନ୍ତି ତାଙ୍କର ଟେଣ୍ଡ୍ରିଲ୍ସ। ଟେଣ୍ଡ୍ରିଲ୍ସ କ'ଣ? ଏମିତି spring like structure you can see. ଏଇଠି ଦେଖନ୍ତୁ, ଟେଣ୍ଡ୍ରିଲ୍ସ ସ୍ପ୍ରିଙ୍ଗ ଭଳିଆ ଅଛି। ଦେଖନ୍ତୁ, ଏଇଟା କେମିତି ଯାଇକି ଲଟକି ଯାଇଛି, ଏଇଠି ବି ମୋଡ଼ି ହେଇକି ରହିଛି। ୟା ଭରସାରେ ଏମିତି ଇଏ କ'ଣ କରିବ? ଏଇ ଯୋଉ ସବଷ୍ଟ୍ରାଟମ୍ ଅଛି ତାକୁ ଧରିବ ଟେଣ୍ଡ୍ରିଲ୍ସର ହେଲ୍ପରେ ଆଉ ଉପରକୁ ଉପରକୁ ବଢ଼ିବ। ଓକେ, ଦେନ୍ ପେଟିଓଲ୍ସ। ପେଟିଓଲ୍ସ ଏଇ ଇମେଜରୁ ଆମେ ଦେଖିବା। ପେଟିଓଲ୍ସ କ'ଣ? ଷ୍ଟକ୍ ଅଫ୍ ଫ୍ଲାୱାର, ଫ୍ଲାୱାର ଷ୍ଟକ୍କୁ କୁହାଯାଏ ପେଟିଓଲ। ଏଇଟା ଗୋଟେ ଗଛ ଅଛି, ଏଠି ଫ୍ଲାୱାରଟେ ହବ ମନେକର, ଫ୍ଲାୱାରର ଷ୍ଟକ୍, ଏ ଷ୍ଟକ୍କୁ ଆମେ କହିବା ପେଟିଓଲ। ତ ଏଠି କ'ଣ ହୁଏ? ଏ କେସରେ ପେଟିଓଲ ମାନେ ମୋଡ଼ି ହେଇଯାନ୍ତି। ଦେଖନ୍ତୁ, ଏଇଟା କେମିତି ମୋଡ଼ି ହେଇଛି, ଏଠି ଏ ପୋର୍ସନରେ ମୋଡ଼ି ହେଇକି ଯାଇଛି। ଏମିତି ମୋଡ଼ି ହେଇ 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 ସେମାନେ ରହିଯାଆନ୍ତି ଆଉ ଚଢ଼ିଯାଆନ୍ତି ଉପରକୁ। ତାପରେ ପୁଣି କ'ଣ ଅଛି? ପୁଣି ଅଛି ଆଡଭେଣ୍ଟିଟିୟସ୍ ରୁଟ୍ସ। କେତେ ଜଣଙ୍କର ଆଡଭେଣ୍ଟିଟିୟସ୍ ରୁଟ୍ସ ଥାଏ, ସେ ଆଡଭେଣ୍ଟିଟିୟସ୍ ରୁଟ୍ସ ହିସାବରେ ବଢ଼ିଯାଆନ୍ତି। କେତେ ଜଣଙ୍କର ସ୍ପାଇନ୍ସ ବା କଣ୍ଟା ଥାଏ, ସେ କଣ୍ଟାକୁ ୟୁଜ୍ କରିକି ସେମାନେ ବଢ଼ିଯାଆନ୍ତି। ଏକ୍ଜାମ୍ପଲ୍ ବହୁତ ସାରା ହେବ। ଗୋଟେ ହେଲା ପି ବା ପାଇଜାମ୍ ସାଟିଭମ୍, ଦେନ୍ ବେଟେଲ୍ ବା ପାନ। ଓକେ, ସୋ ଆଜିର ଡିସ୍କସନ୍ ଏଠି ସରିଲା। I Hope ଆପଣମାନେ ଭଲରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ସ ଥିବ, ଆପଣ ନିଶ୍ଚୟ କମେଣ୍ଟରେ ଜଣେଇବେ, କି କିଛି ଫିଡ଼ବ୍ୟାକ୍ ଥିବ ତ ସିଓର ଜଣେଇବେ। Thanks for watching. Give your valuable feedback. Bye bye, take care.